ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you. Om ନମଃ ଶିବାୟ। କୁଲ୍ଫି ଆଇସ୍କ୍ରିମ୍ ପାଇଁ ମୁଁ ଏହିସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ଅମୁଲ ତାଜା କ୍ଷୀର 1 ଲିଟର ନେଇଛି। ମୁଁ ଏଠି 5ରୁ 6 ଚାମଚ ଚିନି ନେଇଛି, ଆଲମଣ୍ଡ ବାଦାମ କିଛି ନେଇଛି, କାଜୁ ବାଦାମ କିଛି ଏବଂ ମୁଁ ଗୁଜୁରାତିକୁ ଏଠି କ୍ରସ୍ କରିକି ନେଇଛି। 5ଟାରୁ 6ଟା ଗୁଜୁରାତି ଆପଣମାନେ ନେବେ। ଏବେ ଚାଲନ୍ତୁ ଗ୍ୟାସକୁ ଅନ୍ କରି କ୍ଷୀରକୁ ବଏଲ୍ କରିନେବା। ଗ୍ୟାସକୁ ଆମେ ହାଇ ଫ୍ଲେମ୍ କରି ଆକୁ ଆମେ 5ରୁ 10 ମିନିଟ୍ ହାଇ ଫ୍ଲେମ୍ରେ ବଏଲ୍ ହେବା ପାଇଁ ଦେବା। ଦେଖନ୍ତୁ, ଆମର ଏଠି କ୍ଷୀର ଫୁଟି ଆସିଲାଣି। ଆମେ ଏବେ ଗୋଟେ ଚାମଚ ସାହାଯ୍ୟରେ ଆକୁ ଭଲକିନି ଗୋଳେଇ ନେବା। ଏବେ ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିନେବା ଏବଂ ଆମେ କ୍ଷୀରକୁ 1/4 କ୍ୱାଣ୍ଟିଟି ହେଲା ପର୍ଯ୍ୟନ୍ତ ଏମିତି ଆମେ 2 ମିନିଟ୍ ଛାଡ଼ିକି ଚଲାଉଥିବା, କାରଣ ଆମର ଚାମଚ ନ ଚଲେଇଲେ କ୍ଷୀର ଆମର ତଳୁ ଲାଗିଯାଇପାରେ। ଆପଣମାନେ ଚେଷ୍ଟା କରିବେ କ୍ରିମ୍ କ୍ଷୀର ନେବା ପାଇଁ, କାରଣ ଆମର କ୍ରିମ୍ କ୍ଷୀର ନେଲେ ଆମର କୁଲ୍ଫି ଆଇସ୍କ୍ରିମ୍ ବହୁତ ଭଲ ଜମିଥାଏ। ଦେଖନ୍ତୁ, ଆମର ଏଠି କ୍ଷୀର ପୁରା ହାଫ୍ କ୍ୱାଣ୍ଟିଟିର ହେଇଗଲାଣି। ଏବେ ଆମେ ଆ ଦେହରେ ଚିନି ଆଡ଼୍ କରିନେବା ଏବଂ ଡ୍ରାଏ ଫ୍ରୁଟ୍ସ ସବୁ ଆଡ଼୍ କରିନେବା। ଏବଂ ଗୁଜୁରାତି ଗୁଣ୍ଡକୁ ବି ଆଡ଼୍ କରିବା। ଏ ଗୁଜୁରାତି ଗୁଣ୍ଡ ଆମର ପୁରା ଅପସନାଲ୍ ଅଛି। ଆପଣମାନଙ୍କୁ ଯଦି ଏ ଗୁଜୁରାତିର ଫ୍ଲେଭର ଭଲ ନ ଲାଗେ, ତେବେ କୁଲଫିରେ ଆକୁ ଆପଣମାନେ ନ ପକେଇଲେ ବି ଚଳିବ। ତାକୁ ଏମିତି ଟିକେ ମିକ୍ସ କରି ଦେଖନ୍ତୁ, ଆମର ଏଠି କ୍ଷୀର ପୁରା ଫୁଟି ଫୁଟି ପୁରା ଆକ୍ଚୁଆଲ କ୍ୱାଣ୍ଟିଟିକୁ ଆସିଗଲାଣି ଏବଂ ମଲାଇ ପୁରା ପ୍ରିପେୟାର ହେଇଯାଇଛି। ଆମେ ଏବେ ଗ୍ୟାସକୁ ଅଫ୍ କରିଦେବା ଏବଂ ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ମଲାଇକୁ ଗୋଟେ ଛୋଟ ବାଉଲକୁ ଟ୍ରାନ୍ସଫର୍ କରିଦେଇଛି। ଏ ମଲାଇ ବି ଆମର ପୁରା ଥଣ୍ଡା ହେଇଯାଇଛି, ପୁରା ପରଫେକ୍ଟ ବନି। ମୁଁ ଏଠି କାଚ ଗ୍ଲାସ୍ ୟୁଜ୍ କରୁଛି କୁଲଫି ବନେଇବା ପାଇଁ। ଆପଣମାନେ ଯଦି କୁଲଫି ଷ୍ଟାଣ୍ଡ ମିଳେ, ତାହେଲେ ଆପଣମାନେ କୁଲଫି ଷ୍ଟାଣ୍ଡରେ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଆମର ଏଠି କାଚ ଗ୍ଲାସ୍ରେ ମଲାଇ କୁଲଫିକୁ ମୁଁ ପୁରା ସେଟ୍ କରିଦେଇଛି। ଏବେ ମୁଁ ଏଠି ଆଲୁମିନିୟମ ପଲି ନେଇଛି। ଏହା ମାର୍କେଟରେ ବହୁତ ଇଜିଲି ଆପଣମାନଙ୍କୁ ମିଳିଯାଇପାରେ। ଦେଖନ୍ତୁ, ଆମର ଏମିତି ପୁରା ପ୍ୟାକ୍ କରିନେବା, ତାଦ୍ୱାରା କି ଆମର ବାହାରର ଏୟାର ଆମ ଆଇସ୍କ୍ରିମ୍ ଭିତରକୁ ପଶିପାରିବନି। ତାପରେ ଆମେ ଗୋଟେ ଛୁରୀ ସାହାଯ୍ୟରେ ୟାକୁ ଟିକେ ହୋଲ୍ କରିନେବା, କାରଣ ଆମେ ଆ ଦେହରେ ଆଇସ୍ ଷ୍ଟିକ୍ସ ଦେବା। ଏବେ ଆମେ ଆ ଦେହରେ ଷ୍ଟିକ୍ସକୁ ଲଗେଇ ନେବା। ଏବେ ଚାଲନ୍ତୁ ଆମେ ୟାକୁ ଫ୍ରିଜର ବା ଆଇସ୍ ବକ୍ସରେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ, ମଲାଇ କୁଲଫି ଆମର ସେଟ୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ବସେଇବା। 6 ଘଣ୍ଟା ଆମର ହେଇଗଲାଣି। ଦେଖନ୍ତୁ, ଆମର କୁଲଫି ପୁରା ସେଟ୍ ହେଇଯାଇଛି। ଏବେ ଆମେ ୟାକୁ ଗ୍ଲାସରୁ ବାହାର କରିବା। ଆକୁ ଆମେ କିଛି ଥଣ୍ଡା ପାଣି ସାହାଯ୍ୟରେ ଗ୍ଲାସରୁ ବାହାର କରିବା, ଯାହାକି ବହୁତ ଇଜିଲି ଗ୍ଲାସରୁ ବାହାରିଯିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଆଇସ୍କ୍ରିମ୍ ବାହାରି ଯାଇଛି ଏବଂ ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି, ଖାଇବାକୁ ବି ବଢ଼ିଆ ଟେଷ୍ଟି ଲାଗିବ। ଆମେ ଆର ଆଇସ୍କ୍ରିମ୍ଟାକୁ ବି ବାହାର କରିନେବା।
ଦେଖନ୍ତୁ, ଆମର କୁଲ୍ଫି ଆଇସ୍କ୍ରିମ୍ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବହୁତ ଇଜିଲି ଘରେ ବନିଗଲା। ତେବେ ଆପଣମାନେ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଘରେ ବହୁତ ଭଲ ଲାଗିବ ଖାଇବା ପାଇଁ। ଆପଣମାନେ କାହିଁକି ବାହାରର ଭେଜାଲ ଆଉ ଖାଇବେ? ତା ଘରେ ପିଓର ବନେଇକି ଖାଆନ୍ତୁ। ଆପଣମାନଙ୍କ ପିଲାମାନଙ୍କୁ ପିଓର ଜିନିଷ ଦିଅନ୍ତୁ, ଟେଷ୍ଟି ଖାଆନ୍ତୁ, ହେଲ୍ଦି ରୁହନ୍ତୁ। Thank you.